ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବରରୁ। ନେପାଳରେ ବାଂଲାଦେଶ ଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଦେଶ ଛାଡ଼ିପାରନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗିଛନ୍ତି ସେନା ମୁଖ୍ୟ। କାଠମାଣ୍ଡୁ ଏୟାରପୋର୍ଟରେ ସ୍ୱତନ୍ତ୍ର ହେଲିକପ୍ଟର ପହଞ୍ଚିଥିବାର ଖବର ଆସି ପହଞ୍ଚୁଛି ଏବଂ କାଠମାଣ୍ଡୁ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ସେନା ମୁତୟନ କରାଯାଇଛି। ଜଳୁଛି ନେପାଳ। ସରକାରଙ୍କ ବିରୋଧରେ ଇଏ ପ୍ରଦର୍ଶନ ଜାରି ରହିଛି, ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ଇସ୍ତଫା ଦାବିରେ ଏହି ବିକ୍ଷୋଭ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବାଂଲାଦେଶ ଭଳି ସ୍ଥିତି ବର୍ତ୍ତମାନ ନେପାଳରେ ଦେଖିବା ପାଇଁ ମିଳିଛି। କାଠମାଣ୍ଡୁ ଏୟାରପୋର୍ଟରେ ସ୍ୱତନ୍ତ୍ର ହେଲିକପ୍ଟର ପହଞ୍ଚିଛି ଏବଂ ଦେଶ ଖୁବ୍ ଶୀଘ୍ର ଛାଡ଼ିପାରନ୍ତି କେପି ଓଲି ବୋଲି ମଧ୍ୟ କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗିଛନ୍ତି, ସେନା ମୁଖ୍ୟ ମଧ୍ୟ ମାଗିଛନ୍ତି। ସବୁଠି ସେନା ମୁତୟନ କରାଯାଇଛି, ସବୁଠି ଇଏ ଜଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନେପାଳରେ ପୁରା ଭୟଙ୍କର ସ୍ଥିତି ହୋଇଛି। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ଇସ୍ତଫା ମାଗିଛନ୍ତି ଏବଂ ଅନେକ ସାଂସଦ ମଧ୍ୟ ଇସ୍ତଫା ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀଙ୍କ ସହ କିଛି ମନ୍ତ୍ରୀ ମଧ୍ୟ ଥିବାର ସୂଚନା ପହଞ୍ଚୁଛି। ଯେତେବେଳେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଘଟଣାକ୍ରମ ଆପଣ ଜାଣିଛନ୍ତି ଯେ କେମିତି ନେପାଳରେ ଏଭଳି ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କାଠମାଣ୍ଡୁରେ କେମିତି ଗାଡ଼ି ଜଳୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭକାରୀ ଏବଂ ଆନ୍ଦୋଳନକାରୀ, ତାର ଚିତ୍ର ମଧ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଲଗାତାର ଦ୍ୱିତୀୟ ଦିନ ଧରି ନେପାଳରେ ଆଜି ପ୍ରବଳ ହିଂସା ଦେଖିବାକୁ ମିଳିଛି ଏବଂ ଏଥିରେ ଯେଉଁ ଜେନ୍ ଜି ବୋଲି ଯାହାକୁ କୁହାଯାଉଛି, ଯେଉଁମାନଙ୍କର ବୟସ ଅତି ମାନେ କମ୍ ରହିଛି, ବିଶେଷ କରି କିଶୋର ଆଉ ଯୁବବର୍ଗର ବ୍ୟକ୍ତିମାନେ, ସେମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଲଗାତାର 2 ଦିନ ଧରିକି ସେମାନେ ପୋଡ଼ା ଜଳା, ହିଂସାକାଣ୍ଡ ଏସବୁ କାମ କରୁଛନ୍ତି ଏବଂ ଆଜି ସେମାନଙ୍କର ଟାର୍ଗେଟ ରହିଛି ରାଜନେତାମାନଙ୍କର ବାସଭବନ। ବିଶେଷ କରି ଗତକାଲି ସେମାନେ ଯେଉଁ ଦାବି ରଖିଥିଲେ ଯେ ସୋସିଆଲ ମିଡ଼ିଆ ଉପରୁ ବ୍ୟାନ୍ ହଟାଯାଉ ଏବଂ ସରକାର ସେ ଦାବିକୁ ସନ୍ଧ୍ୟାରେ ମାନି ନେଇଥିଲେ। ତାପରେ ସେମାନଙ୍କର ସମସ୍ତ ଦାବି ମାନି ନେଇଥିବା ସତ୍ତ୍ୱେ ବର୍ତ୍ତମାନ ସେମାନେ ନୂଆ ଦାବି ଉଠାଇଛନ୍ତି ଏବଂ ଏ ନୂଆ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦିଅନ୍ତୁ, ତାଙ୍କ ସରକାର ଗାଦିରୁ ଓହରୁ। ଏବଂ ଏଇ ଦାବି ନେଇକରି ସେମାନେ ବର୍ତ୍ତମାନ ରାସ୍ତାରେ ପୋଡ଼ା ଜଳା ହଙ୍ଗାମା କରୁଛନ୍ତି। ସମସ୍ତ ନେତାମାନଙ୍କ ଘରକୁ ଟାର୍ଗେଟ କରିଛନ୍ତି, ଅନେକ ବରିଷ୍ଠ ନେତାଙ୍କର ଘରେ ନିଆଁ ଲଗାଇ ଦେଇଛନ୍ତି, ରାଷ୍ଟ୍ରପତି ଭବନରେ ପଶି ରାଷ୍ଟ୍ରପତିଙ୍କର ଘରରେ ଭଙ୍ଗାରୁଜା କରିଛନ୍ତି ଏବଂ କେପି ଶର୍ମା ଓଲିଙ୍କର ବାସଭବନ ଆଡ଼କୁ ଧସେଇ ପଶୁଛନ୍ତି। ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଇଛି। ରାସ୍ତାରେ ଫାଙ୍କା ଗୁଳିଚାଳନା କରାଯିବା ସହିତ କେତେଜଣ ନୂଆ ଆହତ ହୋଇଥିବା ମଧ୍ୟ କଥା ମାନେ ଶୁଣିବାକୁ ମିଳୁଛି, ସୂଚନା ମିଳୁଛି। ଏବଂ ବିଶେଷ କରି ଗତକାଲି 20 ଜଣ, ଏଥିରେ 20 ଜଣ ଯୁବକ ପ୍ରାଣ ହରାଇଥିଲେ। ଆଜି ମଧ୍ୟ କିଏ ପ୍ରାଣ ହରାଇଥିବା କଥା ନେଇକରି ସୂଚନା ଆସୁଛି। ଏବଂ ଦେଶର ପରିସ୍ଥିତିକୁ ଏଭଳି ଅଣାୟତ୍ତ ଅବସ୍ଥାରେ ଦେଖି କେପି ଶର୍ମା ଓଲି ବର୍ତ୍ତମାନ ସନ୍ଧ୍ୟା 6ଟାରେ ବୈଠକ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଏହି ସର୍ବଦଳୀୟ ବୈଠକରେ ଦେଶର ପରିସ୍ଥିତିକୁ ନେଇକରି ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇକରି ବିଶେଷ ଭାବରେ ସମସ୍ତ ଦଳର ମୁଖିଆମାନେ ଆଲୋଚନା କରିବେ, ପ୍ରତିନିଧିମାନେ ଆଲୋଚନା କରିବେ। ଏବଂ ଯାହା ସୂଚନା ମିଳୁଛି ଯେ ହୁଏତ କେପି ଶର୍ମା ଓଲି ଦେଶ ଛାଡ଼ି ପଳେଇ ଯାଇପାରନ୍ତି ବୋଲି ଗୋଟେ ସୂତ୍ରରୁ ଖବର ଆସୁଛି। କିନ୍ତୁ ଆଉ ଗୋଟେ ଖବର ବି ଆସୁଛି ଯେ କାଠମାଣ୍ଡୁର ବିମାନ ବନ୍ଦରକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କାଠମାଣ୍ଡୁରୁ କୌଣସି ପ୍ରକାର ଉଡ଼ାଣ କରାଯାଉ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଯେହେତୁ ସେନା ମୁଖ୍ୟ ମାଗିଛନ୍ତି, ବର୍ତ୍ତମାନ ସେନା ୟା ଭିତରେ ହସ୍ତକ୍ଷେପ କରିବା ନେଇକରି ମଧ୍ୟ କଥା ଆସୁଛି। ତେଣୁ ମୋଟାମୋଟି ଆମେ ଯଦି ପୁରା ଘଟଣାକ୍ରମକୁ ଦେଖିବା, ତାହେଲେ ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା।
ବିକ୍ରମ, ଇଏ ବଡ଼ କଥା ହେଉଛି ଯେ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ, 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି, ତାକୁ ବ୍ୟାନ୍ ହଟାଇ ଦେବା ପରେ ପୁଣି ଏ ବିକ୍ଷୋଭ ପ୍ରତିବାଦ ରହୁଛି, ଏହାର ଅର୍ଥ କ'ଣ ରହୁଛି?
ଦେଖନ୍ତୁ, ସେଇ କଥା ହିଁ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ଯେ ବାଂଲାଦେଶରେ ବା ନେପାଳ, ଶ୍ରୀଲଙ୍କାରେ ଆପଣ ଦେଖିଥିବେ ସମାନ ପ୍ୟାଟର୍ନରେ ହିଂସାକାଣ୍ଡ ହୋଇଥିଲା। ବାଂଲାଦେଶରେ ମଧ୍ୟ ପ୍ରଥମେ ଛାତ୍ର ଆନ୍ଦୋଳନ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଛାତ୍ରମାନେ ଯେତେବେଳେ ହିଂସାର ବାଟକୁ ଆପଣେଇ ନେଲେ ଏବଂ ତାପରେ ସେନା ଏଥିରେ ହସ୍ତକ୍ଷେପ କଲା ଏବଂ ସେନା ହିଁ କ୍ଷମତା ପରିବର୍ତ୍ତନ ପାଇଁ ଦାବି ରଖିଲା। ବର୍ତ୍ତମାନ ନେପାଳରେ ବି ସମାନ ଧରଣର କଥା ହେଉଛି। ତେଣୁ ଅନୁମାନ କରାଯାଉଛି ବା ଚର୍ଚ୍ଚା ହେଉଛି ୟା ପଛରେ ଡିପ୍ ଷ୍ଟେଟ୍ର ଷଡ଼ଯନ୍ତ୍ର ଥାଇପାରେ, ହୁଏତ ଅନ୍ୟ କୌଣସି ବାହ୍ୟ ଶକ୍ତିର ପ୍ରରୋଚନାରେ, ବାହ୍ୟ ଶକ୍ତିର ହସ୍ତକ୍ଷେପରେ ବା ପ୍ରଚ୍ଛନ୍ନ ଯେଉଁ ଷଡ଼ଯନ୍ତ୍ରରେ ଏ ପ୍ରକାର କାରନାମା କରାଯାଇଥାଇପାରେ, ଯାହାକୁ ନେଇକରି ନେପାଳର ଶାସନ କ୍ଷମତାରେ ଥିବା ସରକାରୀ ଦଳର କିଛି ନେତା ମଧ୍ୟ ସେମାନେ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ଯେହେତୁ ନେପାଳର ଯିଏ ସରକାର ରହିଛି ସିଏ ବର୍ତ୍ତମାନ ଗତ କିଛି ବର୍ଷ ଧରି ଚୀନ ସହିତ ଆଲିଏନେଟେଡ୍ ବା ସେମାନେ ବାମପନ୍ଥୀ ବିଚାରଧାରାକୁ ସମର୍ଥନ କରୁଥିବା ଯୋଗୁଁ ୟା ପଛରେ ଦକ୍ଷିଣର ବା କୌଣସି ପ୍ରକାର ଆମେ ଯଦି କହିବା ପଶ୍ଚିମର ଶକ୍ତିର ହାତ ରହିଥାଇପାରେ ବୋଲି ଗୋଟେ ପ୍ରକାରର ସନ୍ଦେହ କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ପ୍ରକୃତ ଉଦ୍ଦେଶ୍ୟ ସୋସିଆଲ ମିଡ଼ିଆ ଉପରୁ ବ୍ୟାନ୍ ହଟାଇବା ନୁହେଁ, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଦେଶରେ ଇନଷ୍ଟାବିଲିଟି କ୍ରିଏଟ୍ କରିବା, ଦେଶରେ ଅରାଜକତା ସୃଷ୍ଟି କରିବା ଏବଂ ବର୍ତ୍ତମାନ ନିର୍ବାଚିତ ସରକାରକୁ କିଭଳି ଭାବରେ ଗାଦିଚ୍ୟୁତ କରିବା। ତେଣୁକରି ମୋଟାମୋଟି ଭାବରେ ଆମେ ଏଇଆ କହିବାକୁ ଚାହିଁବା ଯେ ବର୍ତ୍ତମାନ ବାଂଲାଦେଶ ଭଳି ପରିସ୍ଥିତି ଆଡ଼କୁ ମୁହାଁଉଛି ନେପାଳ। ହୁଏତ କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ କିଛି ବି ହେଇପାରେ, କିଛି ନୂଆ ନୂଆ ଖବର ସାମ୍ନାକୁ ଆସିପାରେ, ଯାହାକୁ ନେଇକରି ବର୍ତ୍ତମାନ ନେପାଳର ଯେଉଁ ଅଧିବାସୀମାନେ ଅଛନ୍ତି ବା ନେପାଳୀମାନେ ଅଛନ୍ତି ସେମାନେ ବହୁତ ସନ୍ଦେହ ଘେରରେ ଅଛନ୍ତି ଏବଂ ଆଗାମୀ ସମୟରେ କିଛି ବି ଘଟିଯାଇପାରେ ଏବଂ ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇପାରନ୍ତି କିମ୍ବା ଦେଶ ଛାଡ଼ି ପଳାଇ ପାରନ୍ତି କିମ୍ବା ଅଲଗା କୌଣସି ହିଂସାକାଣ୍ଡ ବଢ଼ିପାରେ କିମ୍ବା ଏଇ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି ତା ବିରୁଦ୍ଧରେ ବଡ଼ ଆକ୍ସନ୍ ହେଇପାରେ। ତେଣୁ ହଠାତ୍ କିଛି ବି ହେଇଯାଇପାରେ, ଯାହାକୁ ନେଇକରି ବର୍ତ୍ତମାନ ସ୍ଥିତି ସାଂଘାତିକ ଉପୁଜିଛି।
ନିହାତି ଭାବରେ ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଯେଉଁ କଥା ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଛନ୍ତି ଯେ କିଛି କିଛି ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ଛାଡ଼ି ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ବିକ୍ରମ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ମଧ୍ୟ ଦେଖାଉଛୁ ଯେ ଗୋଟିଏ ପଟେ ରଖିଛୁ ଜେନ୍ ଜି କିଏ, ସେମାନଙ୍କ କଥା କହୁଛୁ ଏବଂ ନେପାଳରେ ଇଏ ବାଂଲାଦେଶ ଭଳି ସ୍ଥିତି କାହିଁକି ଉପୁଜିଛି, ତା ସହିତ ରାଜନେତାଙ୍କ ଘର ଉପରେ ଯେତେବେଳେ ଇଏ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ କଥା କୁହନ୍ତୁ, ତା ସହିତ ଅନେକ ନେତା ଯେଉଁମାନେ ରହିଛନ୍ତି, ଗୃହମନ୍ତ୍ରୀଙ୍କ ଘର କଥା କୁହନ୍ତୁ, ସମସ୍ତଙ୍କ ଘରେ ପଶି ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ବାଂଲାଦେଶ କଥା ମନେ ପକାଇଦେବା, ଠିକ୍ ବାଂଲାଦେଶରେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା, ତା ସହିତ ଶ୍ରୀଲଙ୍କା କଥା କୁହନ୍ତୁ, ଏ ସବୁ ଦେଶରେ ଯେମିତି ସ୍ଥିତି ଉପୁଜିଥିଲା ଠିକ୍ ସେମିତି ପ୍ରଥମେ ଛାତ୍ର ଆନ୍ଦୋଳନ ଏବଂ ଛାତ୍ର ଆନ୍ଦୋଳନରୁ ଅତ୍ୟଧିକ ବିକ୍ଷୋଭ ପ୍ରଦର୍ଶନ, ତା ସହିତ ଜଳାପୋଡ଼ା, ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଇଏ ଗୋଟିଏ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ନେପାଳ ସ୍ଥିତି ସଙ୍ଗୀନ ଅବସ୍ଥାରେ ରହିଛି ଏବଂ ନେପାଳରେ ରାଜନୈତିକ ଅସ୍ଥିରତା ଏବଂ ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି ସେମାନେ ଇଏ ପ୍ରତିବାଦକୁ ଜୋରଦାର କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
कुछ और लोगों से बात करते हैं। यहाँ पर कुछ लोग हैं जो बहुत देर से टैक्सी का वेट कर रहे हैं यहाँ पे, तो आम लोगों को भी काफी दिक्कतों का यहाँ पे सामना करना पड़ रहा है। आप कहाँ के रहने वाले हैं?
मैं यही धुम्बा रही।
अच्छा, आपको लगता है कि यहाँ की सरकार दमनकारी नीति अपना रही है, लोगों को उनके जो राइट्स हैं वो नहीं मिल रहे हैं?
हाँ, दमन कर रहा है। एक तो भ्रष्टाचार बहुत है, करप्शन बहुत है और वो दमन कर रहा है सरकार।
करप्शन। यहाँ पर बहुत सारे युवा भी हैं, जो छात्र भी हैं, कुछ जो पढ़ाई कर रहे हैं, कोई ये हमारे साथ एक लग रहा है स्टूडेंट है। आप स्टूडेंट हैं, क्या कहना चाहेंगे जिस तरह से आपके जो साथी थे उनकी कल बहुत दुखद मौत हुई है इस प्रदर्शन में?
ये स्टूडेंट के साथ बहुत गलत हुआ। और एक बात एक क्लेरिफाई करना चाहता हूँ, इंटरनेशनल मीडिया वगैरह वगैरह बोल रहे हैं कि ये सब हो रहा है सोशल मीडिया के बैन के अगेंस्ट हो रहा है, लेकिन ये नहीं, ये सिस्टम के खिलाफ है। आपके वहाँ आता है एक बाइक 1 लाख में, यहाँ के टैक्स हम तीर रहे हैं, वो बाइक पड़ता है लगभग 4 लाख के आसपास आ जाता है। इतना सारा हम टैक्स पे कर रहे हैं और उनके बच्चे वहाँ विदेश में घूम रहे हैं, मौज मस्ती कर रहे हैं। इस सिस्टम के खिलाफ ये आंदोलन हो रहा है।
तो अभी आप लोगों का क्या है, मतलब आप इस आंदोलन को कोई नेता तो रिप्रेजेंट नहीं कर रहा है, सिर्फ कोई फ्रीडम है,
नहीं, ये फ्रीडम फाइट है, सब हर आदमी लीडर है यहाँ पे।
हर आदमी लीडर है।
यस।
तो यहाँ पर बहुत सारे जो युवा हैं उनके अंदर आज भी गुस्सा है, उनके साथियों की मौत हुई है और हमने जितने लोगों से बात की अभी कैमरे को, उनका एक सुर में कहना है कि जो करप्शन है, भ्रष्टाचार है, अनएम्प्लॉयमेंट है, ये यहाँ के सबसे बड़े मुद्दे हैं और इनको लेके सरकार ने कहीं ना कहीं चुप्पी साध रखी थी, आंखों में पट्टी बांध रखी थी और इसीलिए सोशल मीडिया को बैन करा गया और जो अभिव्यक्ति की आजादी है कहीं ना कहीं उसका हनन किया गया है। और उसके बाद ये तस्वीर जो है नेपाल की काठमांडू की वो बदली हुई नजर आई।
ଗୋଟିଏ ପରେ ଗୋଟିଏ ଚିତ୍ର ଦେଖୁଛନ୍ତି, ଯାହା ସେ ଛାତ୍ରଛାତ୍ରୀ ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ ସେମାନଙ୍କର କହିବା କଥା ହେଉଛି ଯେ ସୋସିଆଲ ମିଡିଆ ପ୍ରକୃତରେ ସେଥିପାଇଁ ଏ ବିକ୍ଷୋଭ ନୁହେଁ, ଏ ଦୁର୍ନୀତି ବିରୋଧରେ ବିକ୍ଷୋଭ କରାଯାଉଛି ଏବଂ ଯେତେବେଳେ ଦୁର୍ନୀତିର କଥା ସୋସିଆଲ ମିଡିଆରେ ଉଠିଲା ସେତିକି ବେଳେ ସୋସିଆଲ ମିଡିଆକୁ ବ୍ୟାନ୍ କରାଗଲା ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଥିବାର ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏବଂ ନ୍ୟୁଜ୍ 18 ଏ ସ୍ଥାନରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି ଯେ ଦେଶ ଛାଡ଼ି ପାରନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ପୁରା ବାଂଲାଦେଶ ଭଳି ସ୍ଥିତି କେମିତି ନେପାଳରେ ଦେଖିବା ପାଇଁ ମିଳିଛି। ମାତ୍ର 3 କୋଟି ଜନତା ରହିଛନ୍ତି ସେଠାରେ, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ବିକ୍ଷୋଭକାରୀ ରହିଛନ୍ତି, ଯେଉଁ ପ୍ରଦର୍ଶନକାରୀ ରହିଛନ୍ତି, ସେମାନେ ଯେଉଁଭଳି ଭାବେ ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ପଛରେ କିଛି ବାହ୍ୟ ଶକ୍ତି ରହିଛି ବୋଲି କୁହାଯାଉଛି। କିନ୍ତୁ ଯେଉଁ ଆକାରରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଇଏ ଦୁର୍ନୀତି ବିରୋଧରେ ପ୍ରତିବାଦ କରାଯାଉଛି। ଆମେ ଯେତେବେଳେ ଦୁର୍ନୀତିର କଥା ଉଠାଉଛୁ, ସୋସିଆଲ ମିଡ଼ିଆରେ କହୁଛୁ, ସେତିକିବେଳେ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଗଲା ଏବଂ ସୋସିଆଲ ମିଡ଼ିଆ ଗୋଟିଏ ମୂଳ କାରଣ ନୁହେଁ ବୋଲି ସେମାନେ କହୁଛନ୍ତି, କିନ୍ତୁ ୟା ପଛରେ ଦୁର୍ନୀତି ବଡ଼ କାରଣ ରହିଛି ବୋଲି କହୁଛନ୍ତି ଏବଂ ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନେତାଙ୍କ ଘରକୁ ନିଜକୁ ନିଜ କବ୍ଜାକୁ ନେଉଛନ୍ତି, ତା ସହିତ ପ୍ରତିବାଦ ଜୋରଦାର କରୁଛନ୍ତି, ଯେଉଁଥିପାଇଁ ଇଏ ଅସ୍ଥିରତାର ଚିତ୍ର ମଧ୍ୟ ନେପାଳରୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ନେପାଳର ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ବାସଭବନରେ ପଶିବା ପରେ ସମସ୍ତ ଆସବାବପତ୍ରକୁ ଫୋପାଡ଼ୁଛନ୍ତି, ଜୋରଦାର ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି। ତା ସହିତ କାଠମାଣ୍ଡୁ ବିମାନ ବନ୍ଦରର ଚିତ୍ର ମଧ୍ୟ ଯଦି କହିବା, କାଠମାଣ୍ଡୁ ବିମାନ ବନ୍ଦରରେ ପୁରା ହାଇ ଆଲର୍ଟ ସ୍ଥିତି ମଧ୍ୟ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଆଜିର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଜି ଯେଉଁ ସ୍ଥାନରେ ପ୍ରତିବାଦ କରାଯାଉଛି, ପୁରା ଟାୟାର ଜଳୁଛି, ଗାଡ଼ି ଜଳୁଛି ଏବଂ ସବୁଠି ପୁରା ସୁନସାନ ପରିବେଶ ଦେଖିବା ପାଇଁ ମିଳୁଛି। ବାହାରକୁ ଆସୁଛନ୍ତି ଯଦି କେବଳ ବିକ୍ଷୋଭକାରୀ ଆସୁଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଜୋରଦାର ପ୍ରତିବାଦ କରୁଛନ୍ତି। ସେନା ମଧ୍ୟ ଆକ୍ଟିଭ ମୁଡ୍ରେ ରହିଛି ଏବଂ ଯାହା କୁହାଯାଉଛି ଯେ ଢେଲାପତ୍ର ଫୋପାଡ଼ୁଛନ୍ତି ଏବଂ ସେନା ପକ୍ଷରୁ ଯାହା କୁହାଯାଇଛି ଯେ ଗତକାଲିର ଯେଉଁ ମୃତ୍ୟୁ କଥା କୁହାଯାଉଥିଲା, ସେ ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକିରେ ସୀମିତ ଅଛି, ଅନେକ ଆହତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେନା ମଧ୍ୟ ଇଏ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବା କଥା କହୁଛନ୍ତି, ତା ସହିତ ସେମାନେ ମଧ୍ୟ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଆଜିର ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନେପାଳର କାଠମାଣ୍ଡୁରେ କେମିତି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ରାସ୍ତାଘାଟରେ ନିଆଁ ଜଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବେ ଜେନ୍ଜି ଯେଉଁମାନେ ରହିଛନ୍ତି, ଯେଉଁ ଯୁବକ ଯୁବତୀ ରହିଛନ୍ତି, ସେମାନେ ଏ ପ୍ରତିବାଦକୁ ଅଧିକ ମାତ୍ରାରେ ବଢ଼ାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଆମେ ଦୁର୍ନୀତି ବିରୋଧରେ ପ୍ରତିବାଦ କରୁଛୁ ଏବଂ ଦୁର୍ନୀତି ବିରୋଧରେ ଯେତେବେଳେ କଥା ଉଠାଇଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ସେତେବେଳେ ସରକାର ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଦେଲେ ଏବଂ ସେ ସୋସିଆଲ ମିଡ଼ିଆର ଆଳରେ ବର୍ତ୍ତମାନ ସମୟରେ ସେମାନେ କହୁଛନ୍ତି ଯେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା ପରେ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। କିନ୍ତୁ ୟା ପଛରେ କେବଳ ଗୋଟିଏ କାରଣ ରହିଛି, ମୂଳ ଲକ୍ଷ୍ୟ ରହିଛି ଯେ ନେପାଳରେ ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ସେ ଦୁର୍ନୀତିକୁ ଆମେ ପ୍ରତିବାଦ କରୁଛୁ ବୋଲି କହୁଛନ୍ତି। ଇଏ ଆଜିର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ କେମିତି ରାଜନେତାଙ୍କ ଘରେ ପଶି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ପୁରା ରାସ୍ତାରେ କେମିତି ନିଆଁ ଜଳୁଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।